ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର ଜଣାଏ। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ତାହା ହେଉଛି କ୍ରୁଶର କଥା। ଏହି ବିଷୟଟି ସପ୍ତବାଣୀ ଉପରେ ନୁହେଁ, ମାତ୍ର ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ଶକ୍ତି ବିଷୟକ ଅଟେ। ଯୀଶୁଙ୍କ କ୍ରୁଶର କଥା ଏକ କାହାଣୀ ନୁହେଁ, ମାତ୍ର ଶକ୍ତିର ଆଧାର ଅଟେ। ଏହା ସତ୍ୟତାର ପ୍ରତୀକ ଓ ପରିତ୍ରାଣର ପଥ ଅଟେ। ଯୀଶୁଙ୍କ କ୍ରୁଶର କଥା ସମାଧାନର ସାଧନା, ପୁଣି ବିଶ୍ୱାସୀ ଆଉ ସ୍ୱଜାତି ବିଜାତିମାନଙ୍କ ପାଇଁ ବିଶ୍ୱାସର ଆହ୍ୱାନ ଅଟେ। ଭଗ୍ନ ଆତ୍ମାର ସଞ୍ଜୀବନୀ, ପୁଣି ଆଶାର ଆଲୋକ ଓ ଅନ୍ଧକାରଗାମୀ ଲୋକମାନଙ୍କ ପାଇଁ ମହାପ୍ରଦୀପ ଅଟେ। ଯୀଶୁଙ୍କ କ୍ରୁଶର କଥା ଅଭିଶାପର ଜୁଆଳି ଭଗ୍ନ କରି ଆଶୀର୍ବାଦର ମାର୍ଗ ଖୋଲିଦିଏ, ପୁଣି ଭଗ୍ନାନ୍ତକରଣମାନଙ୍କର କ୍ଷତ ବାନ୍ଧିବାକୁ ଓ ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର ସମ୍ବାଦ ପରିପ୍ରକାଶ କରେ। ଯୀଶୁଙ୍କ କ୍ରୁଶର କଥା ଈଶ୍ୱରଙ୍କର ଅନାଦି ଅନନ୍ତ କାଳର ଯୋଜନା ଅଟେ, ପୁଣି ଈଶ୍ୱରଙ୍କର ଇଚ୍ଛାର ପୂର୍ଣ୍ଣତା ଓ ସମସ୍ତ ମାନବ ଜାତିର ଉଦ୍ଧାରର ପଥ ଅଟେ। ଯୀଶୁଙ୍କ କ୍ରୁଶର କଥା ସତ୍ୟ ଈଶ୍ୱରଙ୍କ ପ୍ରକାଶିତ ପ୍ରେମ ଅଟେ, ପୁଣି ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନ ଓ ସର୍ବଶକ୍ତିମାନଙ୍କ ଛାୟା ଅଟେ। ଏହା ସୁରକ୍ଷାର ଦୃଢ଼ ଦୁର୍ଗ ଅଟେ। ଏହି କ୍ରୁଶ ହିଁ ସତ୍ୟତାର ଢାଲ ଓ ଫଳକ ସ୍ୱରୂପ ଅଟେ। ପୁଣି ଏହା ଆଶାହୀନମାନଙ୍କୁ ଆଶା ଓ ବଳହୀନମାନଙ୍କୁ ବଳ ଦିଏ, ପୁଣି ତାଙ୍କଠାରେ ଅପେକ୍ଷାକାରୀମାନଙ୍କୁ ଶକ୍ତି ଯୋଗାଇ ଦେଇଥାଏ। ଏହି କ୍ରୁଶକୁ ଦେଖିଲେ ନୂତନ ହୃଦୟ ସୃଷ୍ଟି ହୁଏ, ଜୀବନ ପରିବର୍ତ୍ତନର ଆଶା ଅଙ୍କୁରିତ ହୁଏ। କ୍ରୁଶରେ ଯୀଶୁଙ୍କର ସେହି ତ୍ୟାଗ ଓ ସର୍ବଶ୍ରେଷ୍ଠ ପ୍ରେମ ଆମ ମନରେ ପାପ ପ୍ରତି ଘୃଣା ଓ ଯୀଶୁଙ୍କ ପାଇଁ ଆଶା ଓ ଆକାଂକ୍ଷା ଭରିଦିଏ। ଏହି କ୍ରୁଶର କଥା ବାରବାକୁ ମୁକ୍ତ କରିଦିଏ। ଏହି କ୍ରୁଶର ଘଟଣା ଗୋଟିଏ ଦୁଷ୍କର୍ମକାରୀର ଜୀବନ ସେହି କ୍ଷଣରେ ବଦଳି ଦିଏ, ପୁଣି ଶତ ସେନାପତି ଓ ତାଙ୍କ ସଙ୍ଗୀମାନଙ୍କର ହୃଦୟ ଖୋଲିଦିଏ। ଏହି କ୍ରୁଶର କଥା ଇମାୟୁ ଗ୍ରାମକୁ ଯାଉଥିବା ଦୁଇ ପଥିକର ହୃଦୟ ଉତ୍ତପ୍ତ କରିଦିଏ। ଏକ ପକ୍ଷରେ ଏହି କ୍ରୁଶର କଥାରେ ରହିଥିଲା କଣ୍ଟାର ମୁକୁଟ, ଚାପୁଡ଼ା, ପରିହାସ ଓ କରଡ଼ା ପ୍ରହାର, ପୁଣି ସେଇ ପାହାଡ଼ିଆ ଉଠାଣି ରାସ୍ତା ଓ ଭାରି ବୋଝ ସେଇ କ୍ରୁଶ, ପିତ୍ତ ମିଶ୍ରିତ ପାନୀୟ ଓ ଅନେକ ଅଭିଯୋଗ। ମାତ୍ର ଅନ୍ୟ ପକ୍ଷରେ ଏହା ଏକ ବିଜୟର ଯାତ୍ରା, ସଫଳତାର ପ୍ରାରମ୍ଭ, ସୁସ୍ଥତାର ସମ୍ବାଦ, ପରିତ୍ରାଣର ଆନନ୍ଦ, ପୁଣି ଅନନ୍ତ ଜୀବନର ପ୍ରତିଜ୍ଞା ଓ ପୂର୍ଣ୍ଣତା। ଆପଣମାନେ ଏହି ସମ୍ବାଦ ବିଶ୍ୱାସ କରନ୍ତି କି? ଆଉ ଆମେ ଏଠାରେ ବାଇବେଲରୁ କିଛି ଅଂଶ ପଢ଼ିବା, ତାହା ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 8ରୁ 12 ପଦ ପର୍ଯ୍ୟନ୍ତ। ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶଭୋଗ କରୁଅଛୁ, ତଥାପି ଅବରୋଧ ନୋହୁଁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁଁ। ଅଧପତିତ ହେଉଅଛୁ, ତଥାପି ବିନଷ୍ଟ ନୋହୁଁ। ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କ ମର୍ତ୍ତ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ। ଏହି ପ୍ରକାରେ ଆମ୍ଭମାନଙ୍କଠାରେ ମୃତ୍ୟୁ, କିନ୍ତୁ ତୁମ୍ଭମାନଙ୍କଠାରେ ଜୀବନ କାର୍ଯ୍ୟ ସାଧନ କରୁଅଛି। ତେଣୁ ସାଧୁ ପାଉଲ କହିଲେ, ମୁଁ ସେହି କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରେ। ତେଣୁ ଏହି କ୍ରୁଶର କଥା ଯଦି ଆମକୁ ଆଜି ଉତ୍ତପ୍ତ କରୁନାହିଁ, ତେବେ ଆମେ ଆମ ଆତ୍ମିକ ବିଷୟକୁ ପରୀକ୍ଷା କରୁ, ପୁଣି ଯୀଶୁଙ୍କ କ୍ରୁଶ ପାଖକୁ ଫେରିଆସୁ, ପୁଣି ଯୀଶୁଙ୍କର ସେହି କ୍ରୁଶର ସମ୍ବାଦକୁ ପ୍ରଚାର କରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।